ନମସ୍କାର, ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏବେ ହେଇଛି ଟାଇମ୍ 8:30 ଆଉ ମୁଁ ଯାଉଛି ଏବେ ସେମିତି ନର୍ମାଲି ଯାଉଛି ଟିକେ ରନିଂ ଫନିଂ କରିକି ଟିକେ ମାଛ ଘର ପାଇଁ ନେଇକି ଆସିବି, ଯେହେତୁ ଆଜି ଶୁକ୍ରବାର। ଆମେ ଆସି ପହଞ୍ଚୁଛୁ ନାଗେଶ୍ୱର ଘାଟ ଆଉ ଏଠି ଚନ୍ଦନ ଅଛନ୍ତି। ଚନ୍ଦନ ଆସିବେ ମାଛ ନେବା ପାଇଁ। ହଁ, ମାଛଟା କ'ଣ ଦେଖିକି, କ୍ୟାମେରା ଦେଖିକି କୁଆଡ଼େ ଟେକି ଦେଉଛ? ଓହୋ, ଏଇଟା ରୋହିଟା ବୋଧେ, ଏଇଟା ମିରିକାଳି, ଭାକୁର।
ଅଛି, ବଡ଼ ରୋହି ଅଛି। ରେଟ୍ ପା କମେଇ ଦେଉଛି 200।
ଭାକୁର ନୁନ ଭଲ ଲାଗେ।
180 ଅଛି ଭାଇ, ଏ ଆନ୍ଧ୍ର ମାଛ ପଳେଇଲା।
ଭାକୁର, ଭାକୁର। ହଁ, କାଇଁ ରହୁନି?
ଦେଖିପାରିବ, ମୁଁ ଠିଆ ହେଇଗଲା। ଏଇ କଙ୍କଡ଼ାଟା ଖାଇଥିଲା।
କେତେ ଇଏ?
1000 ଟଙ୍କା କିଲୋ, ଏଇଟା 500 ଟଙ୍କା।
500 ଟଙ୍କା। ତମେ କଙ୍କଡ଼ା ନ ଘର ପାଇଁ?
ଏମିତିଆ ମାରିଦେଲେ 550 ଟଙ୍କା ନା ଦିଅନ୍ତୁ ହେଲା।
550।
କ'ଣ 500 କହୁଥିଲ, ଫେର 550 କଣ ହେଇଗଲା? ଓ, ଖାଲି ମାଇ ଦବ?
ହଁ, ଖାଲି ମାଇ, ସ୍ପେଶାଲ କଙ୍କଡ଼ା ଦିଅ।
ଖାଲି ମାଇ ଦିଅ, ସେ 500 ଟଙ୍କା ଦିଅ।
ଆଉ 20 ଟଙ୍କା।
ମାଇ ତ?
ହଁ, ଦେଖ, ଖାଲି ମାଇ।
ଠିକ ବାହାରିବ।
ମାଇଟା କେମିତି ହବ ଜାଣିପାରିବେ ଗଲେ?
ମାଇଟା ପେଟ ଚଉଡ଼ା।
ପେଟ ଚଉଡ଼ା ନ, UV ଆସିବ।
ହଁ, UV ଏଇଟା ଆସିଲା ମାଇ।
ହଁ।
ଦେଖି ଆରଟା ଅଣ୍ଡାଟା।
ହେଲା, ଏଇଟା ଭି ଆସୁନି, ଏଇଟା ୟୁ ଭଳିଆ ଆସିବ। ଦେଖିଲ ତା ପଛପଟା ମାଇଟା? ଦେଖ, ଏଇଟା ୟୁ ଟାଇପ୍ର ଆସିଲା, ବୁଝିଲ ତ? ସେମିତି ଜାଣିବ।
ଯାହା ହଉ, ମୁଁ ଗୋଟେ ଜିନିଷ ଶିଖିନଥିଲି, ଯାହା ହଉ।
ବୁଝିଲ, ଶିଖେଇଲି ନା ନାଇଁ ଫେରେ?
ଆଉ?
ସବୁ ତ ଶିଖିବା କଥା ନା। ତ ଏବେ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ଗୁଡ୍ ନ୍ୟୁଜ୍, ଆମର ଗେମିଂ ଚେୟାରଟା ଆସି ପହଞ୍ଚିଯାଇଛି। ଫୋନ୍ କରିଥିଲେ, ଆସିକି ପହଞ୍ଚୁଛନ୍ତି। ତାପରେ ମଜା ଲାଗିବ, ଦେଖିବା କ'ଣ ହେଉଛି। ଆଉ ତ ସକାଳୁ ସକାଳୁ ମାଗିକିରି ଖାଉଛୁ, ଖରାପ ଲାଗୁନି ତୋତେ? ନା, ମୁଁ ଖାଇବିନି, ତୁ ଖା, ତୁ ମାଗିକି ଖା। ନା, ମୁଁ ଖାଇବିନି ଜମା ନୁହଁ ନା। ଓ ଓ ଓ, ଷ୍ଟାଇଲ୍ ମାରି ଖାଉଛି ପୁରା। ନେ। କାଲିର ଭିଡ଼ିଓ ଏଡ଼ିଟ୍ ହେଇଯାଇଛି, ଏବେ ଏକ୍ସପୋର୍ଟ ଚାଲିଛି ଫାଇଲ୍, କିନ୍ତୁ ନେଟ୍ ନାହିଁ, ନେଟ୍ କଟିଯାଇଛି। ତାଙ୍କୁ ମେସେଜ୍ କରିଥିଲି, fibre damage due to electrical pole replacement। ଗୋଟେ କ'ଣ କାମ ଚାଲିଛି, ରିପ୍ଲେସମେଣ୍ଟ ଚାଲିଛି ପୋଲ୍ଟା, ତ ସେଥିପାଇଁ ନେଟ୍ ନାହିଁ। ଆଉ ହଉ, ନେଟ୍ ଆସିଲେ ଏଇଟା ଅପଲୋଡ଼ କରିଦେବି। ଏବେ ଟାଇମ୍ ହେଲାଣି 12ଟା, କିନ୍ତୁ ମୁଁ ଭାବୁଥିଲି ସେ ଗୋଟେ ଦୁଇଟା ଭିତରେ ପକେଇଦେବି, ଅପଲୋଡ଼ କରିଦେବି, କିନ୍ତୁ ମୋତେ ଲାଗୁଛି ହେବନି, କାହିଁକିନା କାମ ଚାଲିଛି। ନେଟ୍ ଆସିଲେ ଯାଇକି ଯାହା କରିବାକୁ ପଡ଼ିବ, କାହିଁକିନା ଏଇଟା 14 ଜିବିର ଫାଇଲ୍, ନହେଲେ ଫେର ଏୟାରଟେଲ୍ ଗୋଟେ ରିଚାର୍ଜ ମାରିକି କରିବାକୁ ପଡ଼ିବ। ଦେଖିବା, ଯଦି ଜଲ୍ଦି ଆସିଗଲା ତ ଜଲ୍ଦି ଅପଲୋଡ଼ ହେଇଯିବ, ଯଦି ଲେଟ୍ ହେଲା ଫେର ଯାଇକି ସେଇ ସନ୍ଧ୍ୟାବେଳକୁ। ରଜ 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 ଛୋଟ। ଫାଇନାଲ୍ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଗ୍ରୀନ୍ ସୋଲ୍ର। ଏଇଟା ଆଉ ଟିକେ ପରେ ଗାଧା ଗାଧି କରିକି ଆଉ ସବୁ ଖୋଲିବା, ଆସେମ୍ବଲି କରିବା। ଆଉ ପରି କ'ଣ ଆସି ଦେଖୁଛୁ ତ? ଆରେ ନାହିଁ, ମୁଁ ସରିଯାଇଛି। କରୋନା ଗୋ ଗୋ କରୋନା ଅଛି, ମାରିଦେବା ଟିକେ ଟିକେ। ଆଉ ତ ଯାଉଛି ଗାଧା ଗାଧି କରିବି, ଗାଧା ଗାଧି କରି ଟିକେ ଲଞ୍ଚ କରିଦେବି, ଭୋକ ବି ଜୋର ହେଲାଣି। ତାପରେ ତାକୁ ଆସେମ୍ବଲି କରିବା, ଦେଖିବା କେମିତି କ'ଣ ଆସୁଛି। ମଜା ଲାଗିବ, ମନଟା ବହୁତ ଖୁସି ଅଛି ମୋର, ଆପଣମାନେ ଜାଣିପାରୁଥିବେ ଦେଖିକି ମୁଁ ମୋର।
One hour later.
ଇଏ ହେଉଛି ଆଜିର ଲଞ୍ଚ, ଭାତ ତା ସହିତ ଭାକୁର ମାଛ ମୁଣ୍ଡ। ତ ଗାଧୁଆ ପାଧୁଆ, ଖାନା ପିନା ସବୁ ଖତମ। ଏବେ ଚାଲନ୍ତୁ ଅନବକ୍ସିଂ କରିବା। ମୁଁ ପୁରା ବହୁତ ଏକ୍ସାଇଟେଡ଼ ଅଛି, ଦେଖିବା କେମିତି କ'ଣ ଲାଗୁଛି ଚେୟାରଟା। ଆଉ ଆପଣମାନେ କମେଣ୍ଟ କରୁଛନ୍ତି, ଭାଇ ଆପଣ ବୁଲାବୁଲି କରିବା ଚାହୁଁଛନ୍ତି ଆଉ ଜିନିଷପତ୍ର ସବୁ କିଣୁଛନ୍ତି, ତ ପଇସା କେଉଁଠୁ ଆସୁଛି? ଦେଖନ୍ତୁ, ପଇସା ଆସେନି, ପଇସା ଇନକମ୍ କରିବାକୁ ପଡ଼େ। ପଇସା ଇନକମ୍ କରିବା ପାଇଁ ସମସ୍ତେ କିଛି ନା କିଛି କରନ୍ତି। ଆଉ ମୁଁ କରେ ଟ୍ରେଡ଼ିଂ। ଆଉ ଟ୍ରେଡ଼ିଂ କରିବା ପାଇଁ ବହୁତ ସାରା ଆପ୍ ଅଛି। ଆଉ ଏବେ ମୁଁ ଟ୍ରେଡ଼ିଂ କରୁଛି ଆଇକ୍ୟୁ ଅପସନ୍ରେ। ଆଉ ମୁଁ ଆଇକ୍ୟୁ ଅପସନ୍ରୁ ଟ୍ରେଡ଼ିଂ କରିକି ପାଖାପାଖି ଦିନକୁ 500 1000 ଇନକମ୍ କରିଦିଏ ଆଉ ସେଇଟାକୁ ମୋର ଛୋଟ ମୋଟ ଖର୍ଚ୍ଚରେ ଲଗେଇଦିଏ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ଆଇକ୍ୟୁ ଅପସନ୍ କେମିତି ଆପଣ ଟ୍ରେଡ଼ିଂ କରିକି ଅର୍ନ କରିବେ। ତ ଫାଷ୍ଟ ଆଇକ୍ୟୁ ଅପସନ୍ ଓପନ୍ କରିଦେବା। ମୁଁ ଆଗରୁ ଲଗ୍ଇନ୍ କରିଦେଇଛି। ତ ଏଇଭଳିଆ ରହୁଛି ତାର ଇଣ୍ଟରଫେସ୍। ତ ଦେଖନ୍ତୁ, ଏଠି ରହୁଛି deposit, withdrawal, history, setting, login, logout। ଆଉ ଏଠି ରହୁଛି ପୋର୍ଟଫୋଲିଓ, ତା ସହିତ ମାର୍କେଟ ଆନାଲାଇଜ୍, ଆଉ ରହୁଛି ଟ୍ୟୁଟୋରିଆଲ୍, ଯେଉଁଥିରେ ଆପଣ ସବୁ କିଛି ଜାଣିପାରିବେ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଆସେଟ୍ ରହୁଛି, ଯେକୌଣସି ଆସେଟ୍କୁ ଯାଇକି ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ। ତ ଦେଖନ୍ତୁ, ଏଠି ଗୋଟେ ଗ୍ରାଫ୍ ଅଛି, ଯାହାର ଭ୍ୟାଲ୍ୟୁ କେତେବେଳେ ଉପରକୁ ଯାଉଛି, କେତେବେଳେ ତଳକୁ ଆସୁଛି। ଯଦି ଆପଣ ଭାବନ୍ତି ଗ୍ରାଫର ଭ୍ୟାଲ୍ୟୁ ଉପରକୁ ଯିବ, ତାହେଲେ କଲ୍ରେ ପ୍ରେସ୍ କରିବେ। ଆଉ ଯଦି ଆପଣ ଭାବନ୍ତି ଗ୍ରାଫର ଭ୍ୟାଲ୍ୟୁ ତଳକୁ ଯିବ, ତାହେଲେ ଆପଣ ପୁଟ୍ ପ୍ରେସ୍ କରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରାକ୍ଟିସ୍ ଆକାଉଣ୍ଟ। ଆଉ ମୁଁ ଏବେ ଯିବି ମୋର ରିଏଲ୍ ଆକାଉଣ୍ଟକୁ। ଦେଖନ୍ତୁ, ମୁଁ ରିଏଲ୍ ଆକାଉଣ୍ଟକୁ ଆସିଯାଇଛି। ତ ମୁଁ ଏବେ ଭାବୁଛି ଗ୍ରାଫର ଭ୍ୟାଲ୍ୟୁ ଉପରକୁ ଯିବ, ତ ମୁଁ କଲ୍ରେ ଇନଭେଷ୍ଟ କଲି 440 ଟଙ୍କା ଆଉ କନଫର୍ମ କରିଦେଲି। ତ ଦେଖନ୍ତୁ, ଏଠି ମୁଁ ପ୍ରଫିଟ୍ ପାଇଯାଇଛି।
360 ଟଙ୍କା, ଯେଉଁଟାକି ଇନଭେଷ୍ଟ ଭ୍ୟାଲ୍ୟୁର 82%। ଆଉ ଡିପୋଜିଟ୍ କରିବା ପାଇଁ ଏଠି ଡିପୋଜିଟ୍ ଅପସନ୍ ଅଛି। ଆଉ ଡିପୋଜିଟ୍ରେ ବହୁତ ସାରା ଅପସନ୍ ରହୁଛି। ଦେଖନ୍ତୁ, ଫୋନ୍ପେ, ପେଟିଏମ୍, ନେଟ୍ ବ୍ୟାଙ୍କିଂ, ବହୁତ ସାରା ଅପସନ୍ ରହୁଛି। ଆଉ ଜିତିଥିବା ଆମାଉଣ୍ଟକୁ ଆପଣ ଆରାମସେ ୱିଡ୍ରାଲ୍ କରିପାରିବେ। ଦେଖନ୍ତୁ, ଏଠି ୱିଡ୍ରାଲ୍ରେ ବି ବହୁତ ସାରା ଅପସନ୍ ରହୁଛି, UPI, ବହୁତ ସାରା ଅପସନ୍ ରହୁଛି। ଆଉ ମୁଁ ଖାସ୍ କରିକି ବ୍ୟାଙ୍କ ଟ୍ରାନ୍ସଫର୍ କରେ। ତ ଆପଣମାନେ ଦେଖିଲେ ଆପଣ ଇଜିଲି କେମିତି ଆଇକ୍ୟୁ ଅପସନ୍ରେ ଟ୍ରେଡିଂ କରିକି ଅର୍ନ କରିପାରିବେ। ଆଉ ଗୋଟେ କଥା, ଆଇକ୍ୟୁ ଅପସନ୍ର ବହୁତ ସାରା ଫେକ୍ ଆପ୍ ଆସୁଛି, ସେଗୁଡ଼ା ସବୁ ୟୁଜ୍ କରନ୍ତୁନି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଦେଖାଗଲାଣି ଏଠୁ ସାଇଡ଼୍ରେ ଟିକେ ଟିକେ। ତ ଇଏ ହେଉଛି ଆମର ଗେମିଂ ଚେୟାର। କିନ୍ତୁ ଉଡ଼େଇ ଦେଇଥିଲୁ, ଉଡ଼ିଲାନି। ଆଉ ସେଟା ଆଉ ଥରେ। ତ ଇଏ ହେଉଛି ଆମର gaming chair. Congratulations, you are now the owner of brand new Green Soul ergonomic chair. You are just step away from your ultimate sitting experience. ବାପାରେ, ଅଲଗା ପ୍ରକାର ସବୁ ଦେଇଛି। କେମିତି କ'ଣ ଫିଟିଂ ହେବ? ତା ସବୁ ନଟ୍ ଫଟ୍ ବୋଧେ ଅଛି। ଆଉ ପୁରା ଜଣାପଡ଼ୁଛି, ପୁରା ବହୁତ ୱେଟ୍ ଅଛି। ବାह, ନେକ୍ ରେଷ୍ଟଟା ବୋଧେ ନୁହେଁ କି? ବାह, ଅଲଗା ପ୍ରକାର କ'ଣ ଅଛି।
ଆରେ ବାବା, ଏଇଟା ଜାଗା ହବ ତ ତମେ ଯୋଉଠି ବସିଛ?
ହଁ, ଜାଗା ହବ। ଏଇଟା ଗୋଟେ ବାହାରିଲା। ବାह, ଗୋଟେ ବାପରେ ବାପ, ଏଇଟା ବେଶୀ ଟିକେ ୱେଟ୍ ଅଛି। କେଡ଼େ ବଡ଼ ସିଟ୍ ହେଇଛି! ସିଟ୍ଟା ଦେଖିଲୁ କେଡ଼େ ବଡ଼ ନା?
ହୁଁ।
ଆରାମସେ ବସିବ, ମଜା ଲାଗିବ ପୁରା।
ହୁଁ।
ପଛଟେ ଭଳିଆ ଅଛି, ଲାଗୁଛି ପୁରା କ୍ୱାଲିଟି ଲାଗୁଛି। ତେବେ ଫିଟିଂ କରିବା। ଆଉ ଦୁଇଟା ଗ୍ଲୋଭ୍ସ ବି ଏଥିରେ ଦେଇଛି। ରେଡ଼ି। ଫାଷ୍ଟ ଏଇଟା ଲଗେଇବାକୁ ପଡ଼ିବ।
ତାର ସବୁ ସୋଲ ଫୋଲ ରଖିଥାଅ ତା ଭିତରେ।
କ'ଣ କରିବ?
ଆରେ, ଯୁଆଡ଼େ ସପୋଜ ଆମେ ଗଲେ ଧରିନେ ନେବାକୁ ପଡ଼ିବ ତ ନେବା ନା।
ହଁ, ବାସ୍, ଏଥିରେ ସବୁ ହୁଇଲ୍ ଅଛି, ସବୁ ନଟ୍ ହଁ ଟାଇଟ୍ କରି ସବୁ ଦେଇଦେଇଛି, କିଛି ଟେନସନ୍ ନାହିଁ। ତ ଇଏ ହେଉଛି ତାର ପାଞ୍ଚଟା ଚକା, 1, 2, 3, 4, 5। ସବୁ ଚକା ଲଗେଇଦେବା। ବାସ୍, ହେଇଗଲା।
ହଁ, ରେଡ଼ି।
ବାସ୍, ରେଡ଼ି। ପୁରା ବଢ଼ିଆ ଷ୍ଟ୍ରଙ୍ଗ ଅଛି ପୁରା। ତ ଏଇଟା ବି ଲାଗିବ। ହେଇଗଲା, ସେମିତି ଲାଗିଯିବ। ହଁ, ବାସ୍, ରେଡ଼ି। ଏଇଟା ସାଇଡ଼୍ କରିଦେବା। ତ ଏଇଟା ହେଉଛି ଲେଫ୍ଟର ହ୍ୟାଣ୍ଡ ରେଷ୍ଟ ଯେଉଁଟା କୁହନ୍ତି। ଏ ଜିନିଷ ନା କିଣି ସାରିଲା ପରେ ନିଜେ ଫିଟିଂ କରିବାର ମଜା ହିଁ କିଛି ଅଲଗା। ସେଇଟା ଖୁସି ଲାଗେ, ବେଶୀ ଖୁସି ଲାଗେ। ଜିନିଷଟାକୁ ନିଜେ ନିଜେ ନିଜ ଜିନିଷ ଫିଟିଂ କରିବ, ତାପରେ ହାଲିଆ ହେଇକି ତାପରେ ଯେତେବେଳେ ରେଷ୍ଟ କରିବ, ବସିବ, ତାପରେ ମଜା ଆସିବ।
ଅସଲ ମଜାଟା ଆସିବ ନା।
ହଁ, ତାପରେ ଜାଣିବ ନାଇଁ ଠିକ୍ ଅଛି, ଚେୟାରଟା କମ୍ଫର୍ଟେବୁଲ୍ ଲାଗିଲା। ରେଡ଼ି। ବେଶୀ ଟାଇଟ୍ ମାରିବାନି, ଯେତିକି ଦରକାର।
ବେଶୀ ଟାଇଟ୍ ମାରିବନି କାଇଁ?
ବେଶୀ ଦରକାର ନା କ'ଣ, ପୁରା ଟାଇଟ୍ କରିଦେବି ଥ୍ରେଡ଼୍ ଭାଙ୍ଗିଯିବ। ବାह, ପୁରା ଷ୍ଟ୍ରଙ୍ଗ। ଏବେ ଆଉ ଗୋଟେ ଖାଲି ଗୋଟେ ଟେନସନ୍, ଯଦି ପରି ଆ ଉପରେ ଯଦି ସୁସୁ କରିଦେଲା, କଥା ସରିଗଲା। ଆଉ ତ ଏପଟେ ବି ରେଡ଼ି। ତ ଏବେ ଦୁଇଟା ଲାଗିଗଲା ହ୍ୟାଣ୍ଡେଲ୍, ଏଇଟା ଲଗା ହବ। ଏଇଟା କ'ଣଟା କହନ୍ତି ମୁଁ ତ ଜାଣିନି, ତ ଜାଣିଥିବେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏଇଟା କୋଉ ପଟେ ଲଗା ହବ? ଏବେ ଏଇ ଚାରିଟା ନଟ୍ ଦେଇଛି ବଡ଼ ବଡ଼। ପରି ଏବେ ଘାଣ୍ଟିବାକୁ ରେଡ଼ି। ହଁ, ଫାଷ୍ଟ ଲାଗିଗଲା ତା କାମରେ, ସବୁ ଠିକ୍ଠାକ୍ ଅଛି। ସାଇଡ଼୍ କରୁଛି କେମିତି ମଜା ଆସେ ପୂଜା। ରେଡ଼ି ପରି? ଆରେ ସେଠି ବସନ୍ତୁନି, ସେଠି ବସିଲେନି। ଜାଣେ ଦେଖେ, ସେ ଜାଣିଛି କୋଉଠି ବସିବା କଥା। ତ ଇଏ ପୁରା ରେଡ଼ି ହେଇଛି। ଏବେ ଖାଲି ଏଇଟା ତା ଉପରେ ଖାଲି ରଖାହବ। ଠିକ୍ ଅଛି, ରଖିଦେବା। ଏଇଟା ଏମିତି ରହିବ। ଏଠି ନଟ୍ ଦୁଇଟା ଦେଇଛି ଦେଖନ୍ତୁ। ଓହୋ ସାର୍, ଏଠି ଦୁଇଟା ନଟ୍ ଦେଇଛି। ଏ ଦୁଇଟା ନଟ୍ ଏଠି ଲଗାଇ ଫିକ୍ସ ହେଇଯିବ। ତ ମୁଁ ଗୋଟେ ଜିନିଷ ଦେଖିଲି, ଏଠି ବହୁତ ଫିଟିଂ ପୁରା ବହୁତ ବଢ଼ିଆ ଫିଟିଂ ହେଉଛି। କାରଣ ଦେଖନ୍ତୁ, ଏଠି ହୋଲ୍ ଦେଖାଯିବନି ଏଇଟା ଅଛି। ଆଉ ଏଇଟା ଯେଉଁ ବାହାରିକି ରହୁଛି, ମୁଁ ଭାବିଲି ଟିକେ ଏଇଟା ବାହାରିକି ରହିବ, ଏଇଟା ଦାବିଲେ ସେପଟେ ଦବିଲେ ଦେଖନ୍ତୁ, ପୁରା ଫିକ୍ସ, ମାନେ ସବୁ ଜିନିଷ ନା ପୁରା ପରଫେକ୍ଟ। ତ ଦେଖନ୍ତୁ, ଆମ ଗେମିଂ ଚେୟାର ପୁରା ରେଡ଼ି। ଦେଖନ୍ତୁ, ପୁରା ବଢ଼ିଆ ଭେଲଭେଟ୍ ଫିନିସିଂ ଆଉ ବଢ଼ିଆ ସଫ୍ଟ ଲାଗୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଯେଉଁ ଜିନିଷଟା ଦେଖନ୍ତୁ, ଏଇଟା ଦେଖିକି ମୋର ଛୋଟବେଳ କଥା ମନେ ପଡ଼ିଲା, ଯେଉଁ ସ୍କୁଲ ବ୍ୟାଗ୍ରେ ଏମିତି ଆଗରୁ କ୍ଲିପ୍ ଆସୁଥିଲା। ଏବେ ତ ସବୁ ଚେନ୍, ଆଗରୁ ଏଇଟା ଛୋଟବେଳେ ଏମିତି ଆସେ। ଏଇଠି ଗୋଟେ ଚେନ୍ଟେ ବି ଦେଇଛି, ଆ ଦେହରେ ଏକ୍ସଟ୍ରା ବୋଧେ ପୁରେଇ ହେବ, ସେଥିପାଇଁ ଗୋଟେ ଚେନ୍ଟେ ବି ଦେଇଛି। ଆଚ୍ଛା, ବୁଝିଲି।
ରେଡ଼ି ହେଲା। ଏଇଟା ବି ଲାଗିଯିବ କ୍ଲିପ୍। ଏଇଟା ହେଲା ସେକେଣ୍ଡ କ୍ଲିପ୍। ତ ଦେଖନ୍ତୁ, ଏଇଟା ଲାଷ୍ଟ ଲାଗିବ। ଆଉ ଏଥିରେ ବି ଚେନ୍ ଦେଇଛି ଗୋଟେ ଗୋଟେ ପଶିକିରି ଛାଡ଼ିଦେବା। ତ ଫାଇନାଲି ଆମର ଗେମିଂ ଚେୟାର ପୁରା ରେଡ଼ି। ଓହୋ, ଯାହା ହଉ, ଏତେ ସବୁ କଷ୍ଟ ମେହନତ କଲା ପରେ ବସିବାକୁ ଟିକେ ମିଳିଲା। ଏଠି ବସିକି ଆରାମସେ ଟିକେ ରିଲାକ୍ସ କରିବା। ବଢ଼ିଆ ଲାଗୁଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ, ଭଲ ଲାଗୁଛି ନା ନାହିଁ। ଏଇଟା ଯେଉଁ ହ୍ୟାଣ୍ଡ ରେଷ୍ଟ ଅଛି, ଏଇଟା ହ୍ୟାଣ୍ଡ ରେଷ୍ଟକୁ ଏମିତି ସାଇଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଚିପିକିରି ଏମିତି ରଖିବାକୁ ପଡ଼ିବ। ଆଉ ଏଠି ଗୋଟେ ଅଛି, ଏଇଟା ଚିପିଲେ ଏଇଟା ଟିକେ ଏପଟୁ ସେପଟୁ ହେବ, ଲେଫ୍ଟ ରାଇଟ୍। ଏଇଟା ବି ସେଭଳିଆ। ଆଉ ଏଇଟା ହେଉଛି ଇନକ୍ଲାଇନ୍ ଡିକ୍ଲାଇନ୍। ପ୍ରାୟ ଟାଇମ୍ ତ ଆପଣମାନେ ଦେଖିଥିବେ ମୁଁ ଭିଡ଼ିଓ କାରରେ ବନାଏ। ତ ମୋତେ ବି ଲାଗୁଛି ଏଠି, ମାନେ ଏବେ ଲାଗିବ ଯେ ଘରେ ବସିକିରି ମାନେ କାରରେ ବସିଲା ଲାଗିବ। ଏଇଟା ଯେଉଁ ଅଛି ଲେଫ୍ଟରେ, ଏଇଟା ଏମିତି କରିକି ଯଦି ଏଇଟାକୁ ଲକ୍ କରିଦେବେ, ଏଇଟା ଏମିତି ରହିଗଲା, ଆଉ ସେପଟୁ ଯାଇ ହେବନି। ଆଉ ଏଇଟାକୁ ଏମିତି କଲେ ବାସ୍। ଆଉ ଯେଉଁ ଏଇଟା ବଡ଼ ସେମିତି କରିବା ପାଇଁ ଏଇଟା ଅଛି ଅପସନ୍, ଏଇଟା ଅଛି।
ରାଇଟ୍ ସାଇଡ଼୍ଟା।
ହଁ, ବଲ ବାସ୍ ବସିଲି, ବସିଲି।
ଉଡ଼ିଯିବ।
ଡାଉନ୍ କରିବା ଅଛି, ଡାଉନ୍। ଏତିକି ହେଲା ଟୋଟାଲ୍ ଆର ଫିଚର। ଆଉ ଗୋଟେ ଜିନିଷ ହେଲା ପ୍ରାଇସ୍। ଏଇଟା ମୁଁ ଆଣିଛି ପେପର ଫ୍ରାଏରୁ। ଆଉ ଆପଣମାନେ ସେଠୁ ଯଦି ଅର୍ଡ଼ର କରୁଛନ୍ତି, ପାଖାପାଖି 14,341ରେ ଆପଣଙ୍କୁ ମିଳିଯିବ। ଆଉ ତା ଦେହରେ ବାଜାଜ ଫାଇନାନ୍ସ ବି ହେଉଛି, ଆରାମସେ ମଗେଇଦେବେ। ଆଉ ଆମାଜନ୍ ଏବେ ପ୍ରାଇସ୍ ଅଛି 18,999 ପାଖାପାଖି। ଆଉ ଗ୍ରୀନ୍ ସୋଲର ତାଙ୍କର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ବି ତାଙ୍କର ସେମ୍ ପ୍ରାଇସ୍ ପାଖାପାଖି, ବୁଝିପାରିଲେ ତ? ତ ସେଇଥିପାଇଁ ମୁଁ ଦେଖିଲି ଏତେ କମ୍ କେମିତି ପଡ଼ୁଛି, ମାନେ ମୁଁ ଦେଖି ବାଉଳା ପୁରା ଆଶ୍ଚର୍ଯ୍ୟ। ମାନେ ଆମାଜନ୍ ଦେଖିବ 18,990 ପଡ଼ୁଛି, କିନ୍ତୁ ପେପର ଫ୍ରାଏରେ ଗୋଟେ ଡିସକାଉଣ୍ଟ ୱେବସାଇଟ୍କୁ ପଳେଇବେ, ସେଠି କୁପନ୍ ସବୁ ଲାଗିବ, ଅଟୋମେଟିକ୍ ମାରିଦେବେ, ସେ ଅଟୋମେଟିକ୍ ସବୁ କୁପନ୍ ସର୍ଟ ସାର୍ଟ ସର୍ଟ ଲାଗିକିରି ଗୋଟେ ଡିସକାଉଣ୍ଟ ବାହାରିଯିବ। ପାଖାପାଖି 14,341 ମୋତେ ପଡ଼ିଲା ଟୋଟାଲ୍। ଆଉ ଆପଣମାନେ କମେଣ୍ଟ କରି କହିଥିଲି କ'ଣଟା ଆଣିବା, ମନଷ୍ଟର ଆଣିବା ତା ଥଣ୍ଡର ଆଣିବା। ଥଣ୍ଡରଟା ଥିଲା କ'ଣ RGB light ବାଲା ଥିଲା, ଏସବୁ ସାଇଡ଼୍ରେ ସବୁ RGB ଧପ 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 ଜଳିଥାନ୍ତା ଲାଇଟ୍ ସବୁ, ପୁରା ବଢ଼ିଆ ଲାଗିଥାନ୍ତା, ଟିକେ ଶୋ ଲାଗିଥାନ୍ତା। କିନ୍ତୁ ତା ପାଇଁ ଏକ୍ସଟ୍ରା ମୋତେ 6,000 ଦେବାକୁ ପଡ଼ିଥାନ୍ତା। ତ ମୁଁ ଭାବିଲି ନା, ଏଇଟା ଠିକ୍ ଅଛି, ବଜେଟ୍ ଭିତରେ ଠିକ୍ ଅଛି। ସେମିତି ବି ପେପର ଫ୍ରାଏରେ ଥଣ୍ଡର ଆଭେଲେବୁଲ୍ ନାହିଁ। ଗେମିଂ ଚେୟାରଟା ମୋର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ବହୁତ ଖୁସି ଲାଗୁଛି, ମାନେ ଭାବିଥିଲି ବହୁତ ଦିନ ହେଲା ଏଇଟା କିଣିବି ବୋଲି, ଫାଇନାଲି ଆସିଗଲା। ଆଉ ଏବେ ଏଡ଼ିଟ୍ ପୁରା ସହଜ ହେଇଯିବ। ସହଜ ମାନେ କ'ଣ, ମୁଁ ମାନେ ଆକ୍ଚୁଆଲି ଏଡ଼ିଟ୍ ପାଖାପାଖି ଦିନକୁ 6 ଘଣ୍ଟା କି 8 ଘଣ୍ଟା କରେ, 6 ଘଣ୍ଟା ପାଖାପାଖି କି 5 ଘଣ୍ଟା ପାଖାପାଖି। ତ 5 ଘଣ୍ଟା ଯେଉଁ ବସେ, ଅଣ୍ଟା ଭାରି ଜୋରସେ ପେନ୍ ହେଉଥିଲା। ଏଇଟା ହେବନି, ଦେଖିବା ଏକ୍ସପିରିଏନ୍ସ କ'ଣ ରହୁଛି ଆଗକୁ। ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା? ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ ହେଇଗଲା। ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବା କେବେ ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟିକେ ଜୋସ୍ ଆସିଲା, କାହିଁକି ସିଟ୍ ଉପରେ ବସିକି ଟିକେ ଆରାମ ଲାଗୁଥିଲା, ଏତେ ଜୋସ୍ ଆସିଲା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ, ମାନେ କାଲି। ରହିଲି, ଜୟ ଜଗନ୍ନାଥ।